ପିତାମାତାଙ୍କ ସେବା କରିବାକୁ ସରକାରୀ ଚାକିରିଆ ନେଇପାରିବେ 30 ଦିନ ଛୁଟି। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ନିଆଯାଇପାରିବ ନାହିଁ ଏହି ଛୁଟି। ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସରକାରୀ ଚାକିରିଆଙ୍କୁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ ଛୁଟି ମିଳିନଥାଏ। ବିଶେଷ କରି ବାପା ମାଙ୍କ ପରିଣତ ବୟସରେ ଯେତେବେଳେ ସେମାନେ ନିଜର ସନ୍ତାନମାନଙ୍କୁ ଖୋଜିଥାନ୍ତି, ସେତେବେଳେ ସେମାନେ କିନ୍ତୁ ସମୟ ଦେଇପାରିନଥାନ୍ତି। ବାପା ମା ଶଯ୍ୟାଶାୟୀ ଥିବେ, ପିଲାମାନେ ଅଫିସରେ ବସି କାର୍ଯ୍ୟ କରୁଥିବେ। କିନ୍ତୁ ବର୍ତ୍ତମାନ ଆଉ ଏହି ସବୁ ସମସ୍ୟା ରହିବନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର। ସରକାରୀ କର୍ମଚାରୀଙ୍କୁ 30 ଦିନ ଛୁଟି ଦେଉଛନ୍ତି କେନ୍ଦ୍ର ସରକାର। ପରିଣତ ବୟସରେ ପିତାମାତାଙ୍କ ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ ନାହିଁ। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପିତାମାତାଙ୍କ ସେବା ପାଇଁ ସରକାରୀ କର୍ମଚାରୀଙ୍କ ଲାଗି ଛୁଟିର ପ୍ରାବଧାନ ରହିଛି କି ନାହିଁ ବୋଲି ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସେ କହିଛନ୍ତି ଯେ ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ବା ଲିଭ୍ ରୁଲ୍ 1972ରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ଅର୍ଜିତ ଅବକାଶ ବା ଅର୍ଣ୍ଣ ଲିଭ୍ ମିଳିପାରିବ। ଏଥିସହିତ 20 ଦିନର ଅର୍ଦ୍ଧ ବେତନ ଅବକାଶ ବା ହାଫ୍ ପେ ଲିଭ୍, 8 ଦିନିଆ ଆକସ୍ମିକ ଛୁଟି ବା କାଜୁଆଲ ଲିଭ୍ ଏବଂ ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟି ବା ରେଷ୍ଟ୍ରିକ୍ଟେଡ୍ ହଲିଡେର ପ୍ରାବଧାନ ରହିଛି। ଏସବୁ ବ୍ୟତୀତ ସରକାରୀ କର୍ମଚାରୀମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଛୁଟି ମଧ୍ୟ ନେଇପାରିବେ। ସେମାନେ ନିଜ ପିତାମାତାଙ୍କ ସେବା କରିବା ପାଇଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ହେଉ, ଏସବୁ ଛୁଟି ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେବା ଆଇନ ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଅର୍ଜିତ ଛୁଟି, ଅଧାଦିନ ଛୁଟି, ପରିବର୍ତ୍ତିତ ଛୁଟି, ଅବୈତନିକ ଛୁଟି, ବିଶେଷ ଛୁଟି, ମାତୃତ୍ୱକାଳୀନ ଛୁଟି, ପିତୃତ୍ୱ ଛୁଟି, ପିଲା ସେବା ଛୁଟି, ପାଠପଢ଼ା ଛୁଟି, ସ୍ୱତନ୍ତ୍ର ଭିନ୍ନକ୍ଷମ ଛୁଟି, ହସ୍ପିଟାଲ ଛୁଟି ଓ ବିଭାଗୀୟ ଛୁଟି ଭଳି ଅନେକ ଛୁଟିର ପ୍ରାବଧାନ ରହିଛି। ତେବେ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ସୁବିଧା ସୁଯୋଗ ରଖାଯାଇଥାଏ। ଯେପରିକି ସିଜିଏଚ୍ଏସ୍ ଅଧୀନରେ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟମାନେ ଶସ୍ତା ଔଷଧ ଏବଂ ଚିକିତ୍ସା ପାଇପାରିବେ। ଅବସର ପରେ ମଧ୍ୟ ସିଜିଏଚ୍ଏସ୍ ସୁବିଧା ପାଇପାରିବେ। ମହିଳାମାନଙ୍କୁ 8 ମାସର ମାତୃତ୍ୱ ଛୁଟି ଏବଂ ପୁରୁଷମାନଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯାଏ। ସରକାରୀ କର୍ମଚାରୀଙ୍କୁ ଅବସର ପରେ ଗ୍ରାଚୁଇଟି ଏବଂ ପିଏଫ୍ ସୁବିଧା ମିଳିଥାଏ। ନୂତନ ପେନ୍ସନ୍ ଯୋଜନା ଅଧୀନରେ ପ୍ରତି ମାସରେ ଦରମାରୁ କିଛି ଟଙ୍କା କାଟି ପେନ୍ସନ୍ ଆକାରରେ ମିଳିଥାଏ। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ଲାଗୁ କରିବେ। ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବା ନେଇ ସୂଚନା ରହିଛି। ଏହା କର୍ମଚାରୀଙ୍କ ଦରମାରେ ଏକ ବଡ଼ ବୃଦ୍ଧି ହେବାର ମଧ୍ୟ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।